ଆଉ ନାହାନ୍ତି ଶୃଙ୍ଗକନ୍ୟା। ଯେଉଁ ଆଖିରେ ଏଭରେଷ୍ଟ ଉତ୍ତୁଙ୍ଗ ଶିଖରକୁ ଛୁଇଁବାର ସ୍ୱପ୍ନ ଦେଖିଥିଲେ, ସେହି ଆଖି ବୁଜି ହୋଇଗଲା ସବୁଦିନ ପାଇଁ। ଯେଉଁ ସ୍ୱପ୍ନ ଦେଖିଥିଲେ ଇତିହାସ ରଚିବାର, ସେହି ସ୍ୱପ୍ନ ସହ ମିଳାଇଗଲେ ଏଭରେଷ୍ଟ ପର୍ବତମାଳାରେ। ଏବେ ଶୂନଶାନ ହୋଇଯାଇଛି ରାଜଧାନୀର ତାଙ୍କ ଘରଦ୍ୱାର, ଖାଁ ଖାଁ ଲାଗୁଛି ତାଙ୍କ ହିମାଳୟ ବିହାର। ଦ୍ୱିତୀୟ ଥର ପାଇଁ କାଠମାଣ୍ଡୁର ମାଉଣ୍ଟ ଏଭରେଷ୍ଟ ଚଢ଼ିବାକୁ ଯାଇ ପ୍ରାଣ ହରାଇଛନ୍ତି ଢେଙ୍କାନାଳର ପାହାଡ଼ ରାଣୀ କଳ୍ପନା ଦାସ। ଏଭରେଷ୍ଟର 8848 ଫୁଟ ଉଚ୍ଚତାରେ ଜାତୀୟ ପତାକା ଉଡ଼ାଇ ନିଜ ଟିମ୍ ସହ ଫେରୁଥିଲେ କଳ୍ପନା। କିନ୍ତୁ ଦୁର୍ଭାଗ୍ୟକୁ ଫେରିବା ରାସ୍ତାରେ ପର୍ବତାରୋହୀଙ୍କ ପ୍ରବଳ ଭିଡ଼ ଯୋଗୁଁ ଏବଂ ଅକ୍ସିଜେନ୍ ଅଭାବରୁ 8400 ଫୁଟ ଉଚ୍ଚତାରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତାଙ୍କ ସହ ମହାରାଷ୍ଟ୍ରର ଅଞ୍ଜଳି କୁଲକର୍ଣ୍ଣି ଏବଂ ଜଣେ ବିଦେଶୀ ପର୍ବତାରୋହୀ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି।
1000 ଖଣ୍ଡ ବି ଖସି ପାରିଥାନ୍ତା, ବେସ୍ କ୍ୟାମ୍ପକୁ ସେମାନେ ଆଣିପାରିଥାନ୍ତେ। କିନ୍ତୁ ଏତେ ଜୋରେ ଝଡ଼ ତୋଫାନ ହେଲା, ଏତେ ଇଏ ହେଇଗଲା, ସେମାନେ ଆଉ ଆଣିବା ବି ତାଙ୍କ ପାଇଁ ସମ୍ଭବ ହେଇପାରିଲା ନାହିଁ। ତାପରେ କଳ୍ପନାର ବଡ଼ି ବୋଧେ, କଳ୍ପନାର ବଡ଼ି ସାଥ ଦେଲାନି, ଆମର ଭାଗ୍ୟ ବି ଆମ ସାଙ୍ଗରେ ସାଥ ଦେଲାନି। କଳ୍ପନା ସେଥିପାଇଁ ହାରି ବସିଲା।
ସେ କେବେ ବି ନେଗେଟିଭ୍ କଥା ଚିନ୍ତା କରନ୍ତିନି, ସବୁବେଳେ ମୋତେ ମୋଟିଭେଟ୍ କରନ୍ତି। ଏମିତି ଥରେ ସମୟ ଆସିଥିଲା, ମୁଁ ପାହାଡ଼ ଚଢ଼ା ଛାଡ଼ିବାକୁ ବସିଥିଲି। ମୋ ଫ୍ୟାମିଲି ମାନେ ବି ମୋତେ ସେତେବେଳେ ସପୋର୍ଟ କରିଥିଲେ। ସେତେବେଳେ କଳ୍ପନା ବାବା ମୋତେ ବହୁତ ସପୋର୍ଟ କରିଥିଲେ। ତାପରେ ମୁଁ କିଲିମାଞ୍ଜାରୋ ଚଢ଼ିଥିଲି।
2008ରେ ପ୍ରଥମ ଥର ପାଇଁ ସଫଳତାର ସହ ଏଭରେଷ୍ଟ ଆରୋହଣ କରିଥିଲେ କଳ୍ପନା। 2012ରେ ସାଉଥ ଆଫ୍ରିକାର କିଲିମଞ୍ଜାରୋ, 2014ରେ ଉତ୍ତର ଆମେରିକାର ଆକଙ୍କାଗୁଆ, 2015ରେ ୟୁରୋପର ମାଉଣ୍ଟ ଏଲବ୍ରସ୍ ଏବଂ 2016ରେ ଅଷ୍ଟ୍ରେଲିଆର କୋଜେସ୍କୋ ଶୃଙ୍ଗ ଆରୋହଣ କରି କଳ୍ପନା ଓଡ଼ିଶା ପାଇଁ ସୁନାମ ଆଣିଥିଲେ। ତେବେ ପର୍ବତ ଚଢ଼ିବାର ଦୁଃସାହସ ଭିତରେ ଏଥର କିନ୍ତୁ ହାରିଗଲେ ଜୀବନ ଯୁଦ୍ଧରେ। ଗତ ଏପ୍ରିଲରେ ଏଭରେଷ୍ଟ ଚଢ଼ିବା ପାଇଁ ଯାଇ ନା ସେ ଫେରିପାରିଲେ, ନା ତାଙ୍କ ମୃତଦେହ ଫେରିପାରିଛି। ଏବେ ବି ଏଭରେଷ୍ଟର 8400 ଫୁଟ ଉଚ୍ଚରେ ତାଙ୍କ ମୃତଦେହ ରହିଛି। ଏତେ ଉଚ୍ଚତାରୁ ମୃତଦେହ ଆଣିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି।
ସେ ଡେଡ୍ ବଡ଼ିକୁ ଆଣିବା ପାଇଁ ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ଅଛି। ତାଙ୍କ ପାଇଁ ଆମେ ଏତେ ପ୍ରାଉଡ଼ ଫିଲ୍ କରୁଥିଲୁ। ତ ସେଇ ମର ଶରୀର ଯଦି ଆମର ଜନ୍ମ ମାଟିକୁ, ଆମର ଓଡ଼ିଶା ମାଟିକୁ ଆସିବ, ତାହେଲେ ଆମେ ଅନେକ ଖୁସି ହେବୁ।
ଆମେ ମଧ୍ୟ ତାଙ୍କ ପରିବାର ସହିତ ଯୋଗାଯୋଗରେ ଅଛୁ। ସେମାନେ ଯାହାକୁ କହିବେ ଆମେ ପଠାଇବୁ ତାଙ୍କୁ, ସେଥିରେ କୌଣସି ଦ୍ୱିଧା ନାହିଁ। ଆଉ ଏମ୍ବାସି ସହିତ ମଧ୍ୟ ଆମେ ଟଚ୍ରେ ଅଛୁ ଯେ କୋଅର୍ଡ଼ିନେଟ୍ କରିକି ଆମେ ଡେଡ୍ ବଡ଼ି ଆଣିବା ପାଇଁ।
ପାହାଡ଼ରାଣୀ କଳ୍ପନାଙ୍କ ବିୟୋଗରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ରାଜ୍ୟପାଳଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଟ୍ୱିଟ୍ କରି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ରାଜଶ୍ରୀ ଶତପଥୀ, ରାଜକୁମାର ସିଂଦେଓ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।